ପାର୍ସଲ ବୋମା ଘଟଣାରେ କୋର୍ଟଙ୍କ ବଡ଼ ରାୟ, ସାରା ଜୀବନ ପାଇଁ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ଦୋଷୀ। ଆଉ ଏହା ଭିତରେ ସବୁଠୁ ଯେଉଁ କଥାକୁ ନେଇକି ଚର୍ଚ୍ଚା ଝରିଥିଲା ଯେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା, କାହିଁକିନା ହାଇ ପ୍ରୋଫାଇଲ୍ ମାମଲାରେ ତାଙ୍କର ତଦନ୍ତ ଏବଂ ଅନେକ ସମୟରେ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ, କିନ୍ତୁ ଏବେ ଯେତେବେଳେ କୋର୍ଟର ନିଷ୍ପତ୍ତି ଆସୁଛି, ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ପଡ଼ୁଛି ଯେ ତଦନ୍ତ କୋଉଠି ନା କୋଉଠି ଗୋଟିଏ ଭିନ୍ନ ଦିଗରେ ଯାଉଥିଲା, ଯେଉଁଠି ବର୍ତ୍ତମାନ ସମୟରେ ଦୋଷୀଙ୍କୁ ଦଣ୍ଡ ମିଳୁଛି। ଆମ ସହିତ ଶ୍ରୀଯୁକ୍ତ ଅରୁଣ ବୋଥ୍ରା ଅଛନ୍ତି। ସାର୍, ବହୁତ କଥା ହେଲା ଯେ କେତେବେଳେ ପାଇଖାନା ଟାଙ୍କିରୁ ଚିଠି ମିଳିବା କଥା ହେଲା, ଜାମୁକୁଳି ଗପ କଥା ହେଲା, ଆଜି ଯେତେବେଳେ ପାର୍ସଲ ବୋମାରେ କୋର୍ଟଙ୍କ ରାୟ ଆସୁଛି, ନିହାତି ଭାବରେ ଆପଣ ସେ ତଦନ୍ତ ସେ ପ୍ରମାଣକୁ ଏକଠା କରିଥିଲେ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଦଣ୍ଡବିଧାନ ହେଲା। କେମିତି ଆପଣଙ୍କର ଏକ୍ସପିରିଏନ୍ସ ଥିଲା? କିଛି ଲୋକ କହୁଛନ୍ତି ଯେ ସିବିଆଇ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ବହୁତ କାମ ଦେଉଛି ଏବଂ କେବେ କେବେ ହାଇ ଲେବୁଲର ଯେଉଁ ଇନକ୍ୱାରି, ହାଇ ଲେବୁଲର ତଦନ୍ତ, ଏସବୁ କେମିତି କ'ଣ ଦେଖୁଛନ୍ତି?
କିନ୍ତୁ ଆମେ ପ୍ରଫେସନାଲ ଲୋକ, ଯେଉଁ କେସ୍ ଆମର ସଂସ୍ଥା, ପୁଲିସ, ଡିଜିପି, ସରକାର ଆମକୁ ଇନଭେଷ୍ଟିଗେସନ୍ ପାଇଁ ଦେବେ, ତାକୁ କରିବା ପାଇଁ ଆମର ଧର୍ମ ଅଛି, ଆମର ଡ୍ୟୁଟି ଅଛି। ଆଉ ସେ କେସ୍ରେ ଇମାନଦାରୀରେ, ଡିଟେଲରେ, ଭଲ ଭାବରେ ଇନଭେଷ୍ଟିଗେସନ୍ କରିବା ଆମର କାମ ଅଛି। ଇନଭେଷ୍ଟିଗେସନରେ ସବୁ ଲୋକ ସନ୍ତୁଷ୍ଟ ହେବେ, ଫ୍ୟାମିଲି ସନ୍ତୁଷ୍ଟ ହେବେ କି ନାହିଁ, ମିଡ଼ିଆ ସନ୍ତୁଷ୍ଟ ହେବେ କି ନାହିଁ, ପବ୍ଲିକ ସନ୍ତୁଷ୍ଟ ହେବେ କି ନାହିଁ, ସୋସିଆଲ ମିଡ଼ିଆ ସନ୍ତୁଷ୍ଟ ହେବେ କି ନାହିଁ, ସେଟା ତ ମୁଁ ଥରେ କହିଥିଲି ଗୋଟେ କଥାରେ କି ଭଗବାନ ରାମ ବି ସବୁକୁ ସନ୍ତୁଷ୍ଟ କରିପାରିଲେନି, ତାଙ୍କୁ ବି ଲୋକ ଲାଞ୍ଛନ ଲଗାଇଲେ। ଆମର କାମ ହେଲା ଆମେ ଇନଭେଷ୍ଟିଗେସନ୍ କରିକି କୋର୍ଟ ସାମ୍ନା ଆମର ଇନଭେଷ୍ଟିଗେସନର ରିପୋର୍ଟ ରଖିଦେବା। କୋର୍ଟ ତାପରେ ଦୁଇଟା ପକ୍ଷକୁ ଶୁଣିକି, ଆମକୁ ବି ଶୁଣିବେ, ଡିଫେନ୍ସକୁ ବି ଶୁଣିବେ, ଶୁଣିକି ଏଭିଡେନ୍ସକୁ ଭଲ ଭାବରେ ଦେଖିକି ତାପରେ ଯାହା ନିଷ୍ପତ୍ତି ଦେବେ। ସେଇ ଦିଗରେ ମୋର କହିବାର ଅଛି, ଯେଉଁ କଣ୍ଟ୍ରୋଭର୍ସି ଆପଣ କଥା କହିଲେ, ମିଡ଼ିଆର ବହୁତ ସାଥୀମାନେ ବିଭିନ୍ନ ପ୍ରକାରର ମୋ ବିଷୟରେ କଥା କହିଛନ୍ତି, ଆପଣ ଟିଭି ବି ବହୁତ କହିଛି। ମୁଁ କାହାକୁ ଦୋଷ ଦେଉନାହିଁ, କିନ୍ତୁ ଦୁଃଖ ଟିକେ ଲାଗେ, କାହିଁକି ଆପଣ ପରିଶ୍ରମ କରିଛନ୍ତି, ଭଲ କାମ କରିଛନ୍ତି, ଠିକ୍ କାମ କରିଛନ୍ତି, ତାପରେ ବି ଯେ କିଏ ଆପଣଙ୍କ ବିରୁଦ୍ଧରେ ପର୍ସନାଲ ଆକ୍ଷେପ କରିବେ, ବ୍ୟକ୍ତିଗତ ଆକ୍ଷେପ କରିବେ, ଦୁଃଖ ନିହାତି ଲାଗିବ। କିନ୍ତୁ ଏତେ ବର୍ଷର ଚାକିରିରେ, ଏତେ ଏକ୍ସପିରିଏନ୍ସରେ ଆଉ ବର୍ତ୍ତମାନ ଟିକେ ମୋଟା ଚାମଡ଼ି ହେଇଯାଇଛି। ଲୋକ ଗାଳି ଦେଲେ ବି ବେଶୀ ଅନ୍ତର ପଡ଼ୁନାହିଁ, ଲୋକ ପ୍ରଶଂସା କଲେ ବି ବେଶୀ ଅନ୍ତର ପଡ଼ୁନାହିଁ। ଆପଣ ଆଜି ଯେଉଁ କଥା, ଗୋଟେ କଥା କହିଲେ, ସେଇଟା ମୁଁ ଆଜି ପ୍ରଥମ ଥର ସୁଯୋଗ ପାଉଛି ଏ କଥାକୁ କହିବା ପାଇଁ। ମୋତେ କିଏ ଡାଇରେକ୍ଟଲି ପଚାରି ନାହାନ୍ତି। ସେ ଯେଉଁ ଟଏଲେଟ୍ରେ ପେପର ମିଳିବା କଥା, ଟଏଲେଟ୍ରେ ଆକ୍ଚୁଆଲି ପେପର ପଡ଼ିଥିଲା। ଯେତେବେଳେ ମୁଁ ଜାଣିଲି, ଟଏଲେଟ୍ରୁ ପେପର କାଢ଼ିବା ଗୋଟେ କିଛି ମାନେ ଶୁଣିକି ବି ଖରାପ ଲାଗୁଛି, କିନ୍ତୁ ଏଜ୍ ଇନଭେଷ୍ଟିଗେଟର ମୁଁ କ'ଣ କରିବି? ତାକୁ ଜିନିଷକୁ ଇଗ୍ନୋର କରିଦେବି ନା ସେ ଜିନିଷକୁ ଠିକ୍ ଭାବରେ କରିବି? ବହୁତ ଚିନ୍ତା କଲା ପରେ ମୁଁ ଡିସାଇଡ଼୍ କଲି, ଖରାପ ଲାଗୁ ଭଲ ଲାଗୁ, ଲୋକ ଭଲ କୁହନ୍ତୁ ଖରାପ କୁହନ୍ତୁ, ମୁଁ ମୋର କାମ ମୋ ହିସାବରେ କରିବି।
ସାମାଜିକ ବ୍ୟବସ୍ଥା ଭିତରେ ଦୁଇଟା କଥା ଆସେ। ଆପଣ ପୋଲିସ ଅଫିସର ହିସାବରେ ଆଇନ କଥା ଚିନ୍ତା କରନ୍ତି, କିନ୍ତୁ ଗୋଟେ ଜନତାଙ୍କର ଗୋଟେ ଆଇନ ଅଛି, ଯେଉଁ ଆଇନରେ ମଝିରେ ଆପଣ ଜାଣିଛନ୍ତି ହାଇ ପ୍ରୋଫାଇଲ୍ କେସ୍ରେ ଯେତେବେଳେ ଆପଣ ତଦନ୍ତ ଆରମ୍ଭ କଲେ, ସେତେବେଳେ କୁହାଗଲା ଯେ ଅରୁଣ ବୋଥ୍ରା ଗପ କହୁଛନ୍ତି। ଜାମୁକୁଳି ଗପ କଥା ହେଲା, ପାଇଖାନା ଟାଙ୍କି ଗପ କଥା ହେଲା, ହାଇ ପ୍ରୋଫାଇଲ୍ କେସ୍, ଅସ୍ତରଙ୍ଗ କେସ୍, ପରୀ କେସ୍, ନବ ଦାସଙ୍କ କେସ୍, ତିନି ତିନିଟି କେସ୍ରେ ବର୍ତ୍ତମାନ ଆପଣଙ୍କୁ କ୍ଲିନ୍ ଚିଟ୍ ଯେ ଆପଣଙ୍କ ତଦନ୍ତ ସଠିକ୍ ଦିଗରେ ଥିଲା। ଯେ ଯେଉଁମାନେ ଜାମୁକୁଳି ଗପ କହୁଥିଲେ ଯେ କୋର୍ଟଙ୍କ ରାୟ ତ ଭିନ୍ନ, ଆଇନ ଅନୁସାରେ ତ ତଦନ୍ତ ହେଲା, ତ ଏ କଥାକୁ ନେଇକି ପୋଲିସ ଅଫିସର ହିସାବରେ, ଆଇନର ରକ୍ଷକ ହିସାବରେ ଆପଣଙ୍କର ପ୍ରତିକ୍ରିୟା?
ନାଇଁ, ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଆମର କାମ ହେଲା ଇନଭେଷ୍ଟିଗେସନ୍ କରିକି କୋର୍ଟକୁ ଦେବା। ସେ ଯେଉଁ ଆଜି ପର୍ଯ୍ୟନ୍ତ ବି ସୋସିଆଲ ମିଡ଼ିଆରେ ମୋତେ ଲୋକ ଲେଖୁଛନ୍ତି ଜାମୁକୋଳି ଗପ ମାରୁଛି, ସେଇ କେସ୍ରେ ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି ବି, ସେଇ କେସ୍ରେ ନୟାଗଡ଼ର ମାନନୀୟ କୋର୍ଟ 80 ପେଜ୍ର ଜଜମେଣ୍ଟ ଲେଖିକି ସେ ସରୋଜ ସେଠୀ ଯେଉଁ ପିଲା ଥିଲା ତାକୁ 20 ବର୍ଷ ଫର୍ ରେପ୍ ଆଉ 20 ବର୍ଷ ଫର୍ ମର୍ଡ଼ର ତାକୁ କନଭିକ୍ସନ୍ କରିଛନ୍ତି। ଆମେ ସିନା ଭୁଲ କରିଦେଇପାରିବୁ, କୋର୍ଟ 5 ବର୍ଷ, 3 ବର୍ଷ, 4 ବର୍ଷ ତଦନ୍ତ ଚିନ୍ତା କରିକି, ସବୁ ବିଚାର କରିକି ଗୋଟେ ଜଜମେଣ୍ଟ ଦେଉଛନ୍ତି। ତାମାନେ ଠିକ୍ କଥା ତ ଚିନ୍ତା କରିଥିବେ, ସେ ତ ଆମ ସାଙ୍ଗରେ ମିଶିବେ ନାହିଁ। ତେଣୁ ମୋର କହିବା କଥା, ଫାଇନାଲ ଯେଉଁ ଡିସାଇଡ଼ ହେବ କି ଆମ ଇନଭେଷ୍ଟିଗେସନ୍ ଠିକ୍ ଥିଲା କି ଭୁଲ ଥିଲା, ସେଟା ଡିସାଇଡ଼ ହେଉଛି କୋର୍ଟର ଜଜମେଣ୍ଟରେ। ଆଜି ବି ସେଇ ପ୍ରକାର ଗୋଟେ ଜଜମେଣ୍ଟ ଆସିଛି। ପୁଞ୍ଜିଲାଲର କିଛି ପରିଚିତ ଲୋକମାନେ ଆଉ ତାର ଆଡ଼ଭୋକେଟ୍ ତାଙ୍କର ଆଉ ଅନ୍ୟାନ୍ୟ ଲୋକ, ତାଙ୍କର ଧର୍ମ ଅଛି, ସେ ତାଙ୍କର ଲୋକ ସେ କହିବେ। ସେ ବହୁତ କଥା ମିଡ଼ିଆରେ କହିଲେ କି କେସ୍ରେ ସବୁ ଫସାଇ ଦେଲେ, ଇଏ କରିଦେଲେ, ମିଡ଼ିଆରେ ବି ବହୁତ ଉଠୁଥିଲା। ଆଜି କୋର୍ଟ ତାକୁ ରାୟ ପ୍ରକାଶ କରିଛନ୍ତି। ପର୍ସନାଲି ସ୍ପିକିଂ, ପୁଞ୍ଜିଲାଲ ସାଙ୍ଗରେ ମୋର କିଛି, କାହା ସାଙ୍ଗେ ଆମର କ'ଣ ଅଛି? ଆମେ ତ ପ୍ରଫେସନାଲ ଲୋକ। ଆମକୁ ଗୋଟେ କେସ୍ ଆସିଲା, ତାକୁ ଆରେଷ୍ଟ କରିକି ଆମେ ବାନ୍ଧିକି ପଠାଇଦେଲୁ। ଆଜି କୋର୍ଟ ତାକୁ କନଭିକ୍ସନ୍ କରିଦେଲେ। କିନ୍ତୁ coming to this case now, coming to this case, ଏ କେସ୍ଟା ଗୋଟେ ବହୁତ ଡିଫିକଲ୍ଟ, କମ୍ପ୍ଲିକେଟେଡ୍ କେସ୍ ଥିଲା। ମୋ କ୍ୟାରିୟରରେ ବହୁତ କେସ୍ ଚର୍ଚ୍ଚାରେ ରହିଛି। ପରୀ କେସ୍ ଚର୍ଚ୍ଚା ରହିଲା, ନବ ଦାସ କେସ୍ ଚର୍ଚ୍ଚା ରହିଲା, ଅସ୍ତ୍ରଙ୍ଗ, ଆହୁରି ବହୁତ ଗୁଡ଼ାଏ କେସ୍ ଅଛି। କିନ୍ତୁ ଇଏ କେସ୍ ଭଳିଆ ପ୍ରଫେସନାଲି ଚ୍ୟାଲେଞ୍ଜିଂ କେସ୍ ଆଉ ମୁଁ ଦେଖିନାହିଁ। This is most challenging case professionally, ଯେଉଁଥିରେ କିଛି ଏଭିଡେନ୍ସ ନାହିଁ, କିଛି I witness ନାହିଁ, କିଛି ନାହିଁ। ଆମେ ଜିରୋରୁ ଆରମ୍ଭ କରିଥିଲେ ଏ କେସ୍ରେ। ଆମେ ଜିରୋରୁ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଆଜି କନଭିକ୍ସନ୍ ପର୍ଯ୍ୟନ୍ତ ଆମେ ଯାଇଛୁ। ବହୁତ ଆମର ସନ୍ତୁଷ୍ଟି ଅଛି। और କ୍ରାଇମ୍ ବ୍ରାଞ୍ଚର ଯେଉଁ ଆମର ସାଙ୍ଗେ ଟିମ୍ ଥିଲା, ଅନିଲ ଦାସ ଥିଲେ, ବିକେ ମଲ୍ଲିକ ଥିଲେ, ବିଜୟ ମଲ୍ଲିକ, ଆମର ଅନିଲ ଆନନ୍ଦ, ଅନ୍ୟାନ୍ୟ ବହୁତ ଅଫିସର ଥିଲେ, ମୋ ନାଁ ମନେ ପଡ଼ୁନି। ଆଉ ମୁଁ ସବୁକୁ ଆଜି ବହୁତ ମନେ ପକାଉଛି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ସାଙ୍ଗରେ I got a chance, ମୁଁ ସୌଭାଗ୍ୟର ମୋର କଥା କି ମୁଁ ଚାନ୍ସ ପାଇଲି ଏ ଟିମ୍କୁ ଲିଡ୍ କରିବା ପାଇଁ।
କିନ୍ତୁ ବୋଥ୍ରା, ଆପଣ ବେଶ ଅଭିଜ୍ଞତାବାନ ଲୋକ, କିନ୍ତୁ ଗୋଟେ ସିକ୍ୱେନ୍ସ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ବହୁତ କେସ୍ ଆପଣଙ୍କ ଲାଇଫରେ ଆସିଥିବ ଏଜ୍ ଏ ପୋଲିସ ଅଫିସର, କିନ୍ତୁ ଭିନ୍ନ କଥା ସେଇଠି ଆସେ ଯେତେବେଳେ ସରକାର ବିରୋଧୀ ଏବଂ ୟା ଭିତରେ କିଛି ପଲିଟିକାଲ ଲୋକଙ୍କର ଇନଭଲଭମେଣ୍ଟ ଏବଂ ତା ସହିତ କେସ୍ ହାଇ ପ୍ରୋଫାଇଲ୍, ଏଭଳି କିଛି ଘଟଣା ଘଟିଲେ ସାଧାରଣ ଲୋକ, ମିଡ଼ିଆ, ଜନତା ଦରବାରରେ ଗୋଟିଏ କୋର୍ଟ ବସେ ଆଉ ସେଇଠି ଅରୁଣ ବୋଥ୍ରାଙ୍କ ଭଳି କିଛି ଅଫିସର ଜାମୁକୋଳି ଗପ କୁହନ୍ତି ବୋଲି ଲୋକେ କୁହନ୍ତି କି?
ଦେଖନ୍ତୁ, ଏଗୁଡ଼ା ମୋର କହିବା ଉଚିତ ହେବ ନାହିଁ। ଆମେ ପ୍ରଫେସନାଲ ଲୋକ, ଆମର ପଲିଟିକ୍ସ ସାଙ୍ଗରେ କିଛି ନେବା ଦେବା ନାହିଁ। ରାଜନୀତି ତାଙ୍କର ଅଲଗା ଜିନିଷ ଅଛି। ସେଥିରେ ମୋର ଯେଉଁ ମାନେ ସରକାରରେ ଅଛନ୍ତି, ଯେଉଁ ସମ୍ବିଧାନ ଜରିଆରେ ଯେଉଁ ସରକାର ସ୍ଥାପିତ ଅଛି, ତାର ନ୍ୟାୟୋଚିତ ଅର୍ଡ଼ର ମାନିବା ପାଇଁ ଆମେ ଆମର ଡ୍ୟୁଟି ଅଛି। କାହାର କ'ଣ ଇଣ୍ଟରେଷ୍ଟ ଅଛି ନାହିଁ, ସେଥିରେ ମୋର କହିବା ଉଚିତ ନାହିଁ କି କିଛି ମୁଁ କିଛି କେବେ ଏ ପ୍ରକାର ମୁଁ ଫେସ୍ ବି କରିନାହିଁ ମୋ ଜୀବନରେ କି ମୋତେ କିଏ କିଛି କହିଥିବେ। ମୁଁ ମୋର କାମ କରୁଛି। ଆମେ, not only ମି, ଆମର ପୋଲିସ ଡିପାର୍ଟମେଣ୍ଟ, ଆମେ ଆମର କାମ କରୁଛୁ ଆଉ ଲାଷ୍ଟରେ ରେଜଲ୍ଟ ବି ଭଲ ପାଉଛୁ। ଆଉ ମୁଁ ଭାବୁଛି ଧୀରେ ଧୀରେ ଲୋକମାନେ ବି ଯେଉଁ ଟିକେ ଆମ ପ୍ରତି ଟିକେ ଡାଉଟ୍ କରୁଛନ୍ତି କି ରାଗ ରଖିଛନ୍ତି କି ଆଙ୍ଗୁଳି ଦେଖାଉଛନ୍ତି, ଆପଣ ଯେଉଁ କଥା କହିଲେ, ଧୀରେ ଧୀରେ ସବୁ ଲୋକ ଜାଣିବେ କି ଠିକ୍ କଥା କ'ଣ, ଭୁଲ କଥା କ'ଣ।
କିନ୍ତୁ ବୋଥ୍ରା, ମୋ ପ୍ରଶ୍ନ ନୁହେଁ, ଲୋକଙ୍କ ପ୍ରଶ୍ନ, ମୋ ପ୍ରଶ୍ନ ନୁହେଁ, ଲୋକଙ୍କ ପ୍ରଶ୍ନ ଯେ ପ୍ରକୃତରେ ଏ ତଦନ୍ତ ଭିତରେ ଇନଫ୍ଲୁଏନ୍ସ ଥାଏ କି ସରକାରଙ୍କର?
Let's talk No, let's talk about this case. I will talk about this case. ଆପଣ ଏଗୁଡ଼ା ମୋତେ କାଇଣ୍ଡଲି ଏଥିରେ ଆପଣ ଫସାନ୍ତୁ ନାହିଁ। ମୋର କିଛି ମୁଁ କହୁଛି ପରା, I am telling very categorically, as a professional police officer, as an investigator, ଯେତେବେଳେ ଆମ ସାମ୍ନା ଗୋଟେ କେସ୍ଟା ଆସେ, ଆମର କେବଳ ଗୋଟେ ଧାରଣା ଥାଏ, ଇଏ କେସ୍ ଆକ୍ଚୁଆଲି କିଏ କରିଛି, ତାକୁ ଆରେଷ୍ଟ କରାଯାଉ, ତା ବିରୁଦ୍ଧରେ ଏଭିଡେନ୍ସ କଲେକ୍ଟ କରାଯାଉ ଆଉ ତାକୁ ଦଣ୍ଡ ମିଳୁ କାନୁନ ହିସାବରେ। ସେଇଟା ହିଁ ଆମର କେବଳ ଗୋଟେ ଆମର ଅଛି। ସେଥିରେ ଆଉ ଆପଣ ଯେଉଁ you are trying to find କି ଇନଫ୍ଲୁଏନ୍ସ ଥାଏ କି କିଏ କ'ଣ କହିଦେଲା, କିଏ ଫୋନ୍ କରିଦେଲା, ଏଥିରେ ମୋର କିଛି
ଶେଷ ପ୍ରଶ୍ନ ସାର୍, କଥା ଆସେ ବା ଆପଣ ଜାଣିଛନ୍ତି ବହୁତ ହାଇ ପ୍ରୋଫାଇଲ୍ କେସ୍ରେ ସାଧାରଣ ଲୋକଙ୍କ ମନରେ ବି ସିବିଆଇ ତଦନ୍ତ ହେଇଥିଲେ ଭଲ ହେଇଥାନ୍ତା, ଓଡ଼ିଶା ପୋଲିସର ତଦନ୍ତ ଧୀମା ହେଇଗଲା, ତଦନ୍ତ ବାଟବଣା ହେଇଗଲା, ଯେ ପ୍ରକୃତରେ ସାଧାରଣ ଲୋକମାନେ ସିବିଆଇ, କ୍ରାଇମବ୍ରାଞ୍ଚ ଏସବୁ ତଦନ୍ତ ଡିଫରେନ୍ସ ବୁଝନ୍ତିନି ଆଜ୍ଞା।
ଆପଣ ଥରେ ଥରେ ସାଧାରଣ ଲୋକଙ୍କର କଥା କହୁଛନ୍ତି। ଆମେ ଇନଭେଷ୍ଟିଗେଟର ଯେଉଁ ଅଛି, ସେ ସାଧାରଣ ଲୋକକୁ ଦେଖିକି ଇନଭେଷ୍ଟିଗେସନ୍ କରିବ କି? ଆଜି ଆପଣ କୋର୍ଟକୁ କହିବେ କି ଆଜ୍ଞା, ସାଧାରଣ ଲୋକ ଚାହୁଁଥିଲେ ପୁଞ୍ଜିଲାଲକୁ ଦଣ୍ଡ ନା ମିଳୁ। ସାଧାରଣ ଲୋକ ଚାହିଁଲେ କ'ଣ ହେବ? ମୋର ଚାହିଁଲେ କ'ଣ ହେବ? ଆପଣ ଚାହିଁଲେ କ'ଣ ହେବ? ଯାହା କୋର୍ଟ ଡକ୍ୟୁମେଣ୍ଟ ଦେଖିବ, ଏଭିଡେନ୍ସ ଦେଖିବ, ପନିଶମେଣ୍ଟ ଦେବ।
ଆମେ ଏଭିଡେନ୍ସ ଦେଖିବୁ, ଡକ୍ୟୁମେଣ୍ଟ ଦେଖିବୁ, ଚାର୍ଜସିଟ୍ କରିବୁ। ତେଣୁ ଲୋକ ଏଇ ଡେମୋକ୍ରେସିରେ ଲୋକ ସର୍ବୋଚ୍ଚ ଅଛନ୍ତି, ଲୋକଙ୍କର ଡିସିଜନ୍ ସର୍ବୋଚ୍ଚ ଅଛି। କିନ୍ତୁ ଏ ଯେଉଁ ପ୍ରଫେସନାଲ କାମ ଗୁଡ଼ାରେ ତ ପ୍ରଫେସନାଲି କାମ ଯେମିତି କରାଯିବ, ସେଥିରେ ଆମେ କରୁଛୁ। ତେଣୁ ମାନେ ମୁଁ କାଇଣ୍ଡଲି ମୋତେ ଏଥିରେ ଆପଣ ପୁରାନ୍ତୁ ନାହିଁ ଆଉ ଥରେ କି ଲୋକ କ'ଣ ଚାହୁଁଛନ୍ତି, ଆପଣ କ'ଣ କଲେ। ଲୋକ ଯେତେବେଳେ ମୁଁ କାମ କରିବି, ମୁଁ ମାନେ ଯେଉଁ ବି ପୋଲିସ ଅଫିସର କାମ କରିବେ, ସେ ନିୟମ ଅନୁସାରେ କାମ କରିବେ। ଆପଣ ଇନଭେଷ୍ଟିଗେସନ୍ ଜିଲ୍ଲାରୁ କରାନ୍ତୁ, ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ କରୁ, ଇନଭେଷ୍ଟିଗେସନ୍ ସିବିଆଇ କରୁ, ଇନଭେଷ୍ଟିଗେସନ୍ ଯାହା କରୁ, ଆଉ ଇନଭେଷ୍ଟିଗେସନ୍ କିଏ କରିବ ଇଏ ନିଷ୍ପତ୍ତି ତ ଆମେ ନେବା ନାହିଁ। ସେ ନିଷ୍ପତ୍ତି ତ ଅଧିକାରୀମାନେ ଯେଉଁ ସିନିୟର ଲୋକ ସେ ନେବେ। କିନ୍ତୁ ଯେ ଥରେ କେସ୍ ଆମକୁ ଦେଇଦେଲେ, ଆମେ ସେ କେସ୍କୁ ଆମ ପୁରା ପ୍ରାଣପଣରେ, ପୁରା ଇମାନଦାରୀରେ, ଓନେଷ୍ଟିରେ କେସ୍କୁ କରିବା ପାଇଁ ଆମର ଡ୍ୟୁଟି ଅଛି। ସେଇ ଆମେ କରିଛୁ, ସେଇ ଆଗେ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କୋଷ୍ଟାଲ ଏବଂ ରେଲୱେ ଏଡିଜି ଅରୁଣ ବୋଥ୍ରା ଯୋଡ଼ି ହୋଇଥିଲେ। ସିଧାସଳଖ ରାଜ୍ୟରେ ଚାରି ଚାରିଟି ହାଇ ପ୍ରୋଫାଇଲ ମାମଲାରେ ଅରୁଣ ବୋଥ୍ରା ତଦନ୍ତ ଅଧିକାରୀ ସାଜିଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଅପବାଦ ମୁଣ୍ଡିବାକୁ ପଡ଼ିଥିଲା। କୁହାଯାଉଛି ତିନି ତିନିଟି କେସ୍ରେ ବର୍ତ୍ତମାନ ସମୟରେ ତାଙ୍କର ତଦନ୍ତକୁ କ୍ଲିନ୍ ଚିଟ୍ ମିଳିବା ପରେ ଆଗକୁ ନବ ଦାସ ହତ୍ୟା ମାମଲାରେ ମଧ୍ୟ ଅନେକ ଯୋଗାଡ଼ ହୋଇଥିବା ତଥ୍ୟ ପ୍ରମାଣ ନିହାତି ଭାବରେ ଆଗାମୀ ଦିନରେ କୋର୍ଟଙ୍କର ଉଚିତ ନ୍ୟାୟ ମିଳିବ। ତେବେ ଆଗକୁ ଏ ହାଇ ପ୍ରୋଫାଇଲ କେସ୍ର ମୋଡ଼ କେମିତି ଯାଉଛି ଏବଂ ଯେଉଁ କଥା ପୂର୍ବର ଅପବାଦ ଏବଂ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣକୁ ବାଟବଣା କରିବା ଏବଂ ସରକାରଙ୍କର ଇନଫ୍ଲୁଏନ୍ସ, ଏ ସବୁ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ି ବର୍ତ୍ତମାନ ସମୟରେ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ମିଳିଛି ଏବଂ ଏହାପରେ ଆଉ ହାଇ ପ୍ରୋଫାଇଲ ମାମଲାରେ କ'ଣ ରାୟ ଆସୁଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଜିତେନଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।